ନମସ୍କାର। ଖବର ପଢ଼ୁଛନ୍ତି ଥରଥର ଦକ୍ଷିଣ କବାଟ। ଆପଣଙ୍କ ପାଖରେ ଏପରି ଅବସ୍ଥାରେ ଉପସ୍ଥିତ ହୋଇଥିବାରୁ ମୁଁ ଦୁଃଖିତ। ଆଖିକୁ ବିରୁଡ଼ି କାମୁଡ଼ି ଦେଇଥିବାରୁ ଚଷମା ପିନ୍ଧିଛି ଏବଂ ଠିକ୍ ଟାଇମ୍ରେ ଆମ ଅଫିସର କୁକୁରର ପଘା ଛିଣ୍ଡିଯିବାରୁ ମୋ ଟାଇଟି ପଘା ଭାବରେ ନିୟୋଜିତ ହୋଇଛି। ତେଣୁ ହାତଟି ଟାଇ ଭଳି ରଖିଛି। ଆଜି ସୂଚନା ମିଳିଛି, ୟୁଏସ୍ର ନର୍ଥ କ୍ୟାରୋଲିନାରେ ଜଣେ ମହିଳା, ଯାହାଙ୍କ ନାଁ ଡକ୍ଟର କାଇସୁନ୍, ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି, ଯାହାଙ୍କ ଜନ୍ମ ଲିପ୍ ଡେ ମାନେ 29 ଫେବୃଆରୀରେ ହେଇଛି। ଆଶ୍ଚର୍ଯ୍ୟର କଥା, କାଇସୁନଙ୍କ ଜନ୍ମ ବି 29 ଫେବୃଆରୀରେ ହେଇଥିଲା। ମାନେ ଲିପ୍ ଡେରେ ଜନ୍ମ ହୋଇଥିବା ମହିଳା ଲିପ୍ ଡେରେ ହିଁ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। କିନ୍ତୁ ଏଥିରେ ସବୁଠୁ ଅଧିକା ଖୁସି ହେଇଛନ୍ତି ସେଇ ଝିଅର ବାପା। ଗର୍ଭବତୀ ଥିଲାବେଳେ ଡକ୍ଟର କାଇସୁନଙ୍କ ପେଟ ଯେତିକି ବଡ଼ ହେଇନଥିଲା, ଖୁସିରେ ସେଇ ଝିଅଙ୍କ ବାପାଙ୍କ ଛାତି ବର୍ତ୍ତମାନ ତାଠୁ ଅଧିକ ଫୁଲି ଯାଇଛି। କାରଣ ହେଉଛି, ମା ଝିଅ ଉଭୟଙ୍କ ଜନ୍ମଦିନ ଗୋଟିଏ ଦିନରେ ପଡୁଛି, ତେଣୁ ଖର୍ଚ୍ଚ କମ୍ ପଡ଼ିବ। ତା ବି ପୁଣି 4 ବର୍ଷରେ ଥରେ ପଡ଼ିବ। ତେଣୁ ବାପା ଭାରି ଖୁସି, ମା ବି ଖୁସି, ଝିଅ ବି ଖୁସି, ଆମେ ବି ଖୁସି। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।